ଅସୁରକ୍ଷିତ ଶିମିଳିପାଳ ଅଭୟାରଣ୍ୟ। ଦିନକୁ ଦିନ କାଠ ମାଫିଆ ଏବଂ ପଶୁ ଶିକାରୀଙ୍କର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି ଶିମିଳିପାଳରେ। ମାସକ ମଧ୍ୟରେ ଶିକାରୀ ଗୁଳିରେ ଦୁଇ ଦୁଇ ଜଣ ବନ କର୍ମଚାରୀଙ୍କର ମୃତ୍ୟୁ ହୋଇସାରିଲାଣି। ବନ କର୍ମଚାରୀ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। 5 ଦଫା ଦାବିରେ ବନ ସେବା ସଂଘ ପକ୍ଷରୁ ଜଙ୍ଗଲରେ ପାଟ୍ରୋଲିଂ ବନ୍ଦ ରଖାଯାଇଛି। ସେପଟେ ଫରେଷ୍ଟରଙ୍କୁ ହତ୍ୟା ଘଟଣାରେ 10 ଜଣଙ୍କୁ ଗିରଫ କରାଯାଇଛି। ଶିମିଳିପାଳର ସ୍ଥିତି ଏବଂ ସମସ୍ୟା ସମ୍ପର୍କରେ ଦେଖିବା ଆଜିର ରିପୋର୍ଟର ସ୍ପେଶାଲ।
ଏସିଆର ଦ୍ୱିତୀୟ ଜୈବମଣ୍ଡଳ ହେଉଛି ଶିମିଳିପାଳ। ଆଉ ଶିମିଳିପାଳ ଅଭୟାରଣ୍ୟରେ ଚାଲିଛି ବନ ବିଭାଗ କର୍ମଚାରୀ ଏବଂ ଶିକାରୀ ମଧ୍ୟରେ ଲଢ଼େଇ। କାହିଁକି ବାରମ୍ବାର ବନ ବିଭାଗ କର୍ମଚାରୀ ମୃତ ହେଉଛନ୍ତି, କ'ଣ ରହିଛି ସମସ୍ୟା, ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଶିମିଳିପାଳ ଅଭୟାରଣ୍ୟକୁ ପ୍ରତିଦିନ କାଠ ମାଫିଆ ଏବଂ ବନ୍ୟଜନ୍ତୁ ଶିକାରୀ ଯାଉଛନ୍ତି। ଅନେକ ସମୟରେ ବନ୍ୟଜନ୍ତୁ ଶିକାରୀ ଏବଂ ବନ କର୍ମଚାରୀ ମୁହାଁମୁହିଁ ହେଉଛନ୍ତି। ଗତ ମେ 22 ତାରିଖ ସନ୍ଧ୍ୟାରେ ବିଠାବଟା ଦକ୍ଷିଣ ରେଞ୍ଜର କଲିସିଡୁବା ନିକଟରେ ବନ ବିଭାଗ କର୍ମଚାରୀ ଏବଂ ବନ୍ୟଜନ୍ତୁ ଶିକାରୀ ମୁହାଁମୁହିଁ ହୋଇଥିଲେ। ଏଥିରେ ଶିକାରୀ ଗୁଳିରେ ବିମଳ କୁମାର ଜେନା ଫରେଷ୍ଟ ଗାର୍ଡଙ୍କର ମୃତ୍ୟୁ ହୋଇଥିଲା। ବନ ବିଭାଗ କର୍ମଚାରୀ ପାଟ୍ରୋଲିଂ କଡ଼ାକଡ଼ି କରିବାରୁ ତାଳବନ୍ଦ ନିକଟରେ ବନ ବିଭାଗ କର୍ମଚାରୀ ଏବଂ ଶିକାରୀ ମୁହାଁମୁହିଁ ହୋଇଥିଲେ। ଏଥିରେ ବନ ବିଭାଗ ଗୁଳିରେ ଶିକାରୀଙ୍କ ମୃତ୍ୟୁ ହୋଇଥିଲା। ଜୁନ୍ 16 ଶୁକ୍ରବାର ପୁଣି ଶିକାରୀ ଗୁଳିରେ ଭାରପ୍ରାପ୍ତ ରେଞ୍ଜ ଅଫିସରଙ୍କ ମୃତ୍ୟୁ ହୋଇଛି। 2750 ବର୍ଗ କିଲୋମିଟର ଅଞ୍ଚଳ ଶିମିଳିପାଳ। 2200 ବର୍ଗ କିଲୋମିଟର ଅଞ୍ଚଳରେ ଇକୋ ଟୁରିଜିମର ବ୍ୟବସ୍ଥା ହୋଇଛି। ଶିମିଳିପାଳ ସୁରକ୍ଷା ଦୁଇ ଭାଗରେ ବିଭକ୍ତ। ଉତ୍ତର ଶିମିଳିପାଳରେ 8ଟି ରେଞ୍ଜ, ଦକ୍ଷିଣ ଶିମିଳିପାଳରେ 9ଟି ରେଞ୍ଜ ରହିଛି। ଉତ୍ତର ଏବଂ ଦକ୍ଷିଣ ଶିମିଳିପାଳରେ ଜଣେ ଜଣେ ଡେପୁଟି ଡାଇରେକ୍ଟର ପୋଷ୍ଟିଂ ହୋଇଛନ୍ତି। ଶିମିଳିପାଳ ଅଭୟାରଣ୍ୟରେ 55 ପ୍ରଜାତିର ପଶୁ, 304 ପ୍ରଜାତିର ପକ୍ଷୀ, 62 ପ୍ରଜାତିର ସରୀସୃପ, 37 ପ୍ରକାର ମାଛ ଏବଂ 1076 ପ୍ରକାରର ଗଛ ଦେଖିବାକୁ ମିଳେ। ବନ କର୍ମଚାରୀଙ୍କ ସୁରକ୍ଷା ଏବେ ବିରାଟ ପ୍ରଶ୍ନ ହୋଇ ଠିଆ ହୋଇ ରହିଛି।
ବାର ବାର ଆପଣଙ୍କ ଗତ 22ରେ ହେଲା ଚାକିରି, ଏମାନଙ୍କୁ ଧମକେଇ ଦେଇକରି ଆପଣଙ୍କ ପେଟ୍ରୋଲିଂ ପାଇଁ ପଠାଉଛନ୍ତି। ମୁଁ ସରକାରକୁ ଅନୁରୋଧ କରିବି ଏବଂ ତାଙ୍କର ଇଏ ଏକମାତ୍ର ରୋଜଗାରୀ ପୁତୁରା, ତାର ଦୁଇ ଭଉଣୀ, ବାପା ଏକା ଅଛନ୍ତି ଆଉ ଭାଇ, ଏମାନଙ୍କ ପାଇଁ ଜଣକାକୁ ଚାକିରି ଦିଆଯାଉ ସରକାର ତରଫରୁ।
ଆମର ଷ୍ଟାଫ୍ ଥିଲେ, ଗୋଟେ STPF forest guard ଥିଲେ, ଆମର ଫରେଷ୍ଟର ଥିଲେ, ତାପରେ 5ଟା PA ପିଲା ଥିଲେ, ଇନକ୍ଲୁଡ଼ିଂ ଡ୍ରାଇଭର। ସେମାନେ ଫିଲ୍ଡରେ ଥିଲେ। ତାପରେ ତଦନ୍ତ ପୋଲିସ ସହିତ ବି ଆମେ କମ୍ପ୍ଲେଣ୍ଟ ଦିଆହେଇଛି। ପୋଲିସ ସହିତ ବି ଆମେ ଜଏଣ୍ଟଲି ଅପରେସନ୍ କରିକି ଏଇଟା ଚାଲିଛି।
ଶିକାରୀ ଗୁଳିରେ ବନ ବିଭାଗ କର୍ମଚାରୀ ମୃତ। ଉପର ବାରା କାମୁଡ଼ା ଭାରପ୍ରାପ୍ତ ରେଞ୍ଜ ଅଫିସର ମାଥି ହାଁସଦାଙ୍କ ଶିକାରୀ ଗୁଳିରେ ମୃତ୍ୟୁ। ଶିମିଳିପାଳ ଅଭୟାରଣ୍ୟର ଗାମୁଛା ଝରଣ ବିଟ୍ 50 ମିଟର ଦୂରରେ ପାଟ୍ରୋଲିଂ କରୁଥିବା ବେଳେ ଶିକାରୀ ଏବଂ ବନ କର୍ମଚାରୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଶିକାରୀ ଥିଲେ 6 ଜଣ, ବନ ବିଭାଗ କର୍ମଚାରୀ ବି 6 ଜଣ ଥିଲେ। ଛାତିରେ ବାଜିଲା 3ଟି ଗୁଳି। ଭାରପ୍ରାପ୍ତ ରେଞ୍ଜର ମାଥି ହାଁସଦାଙ୍କୁ ଗୁରୁତର ଅବସ୍ଥାରେ କରଞ୍ଜିଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କରଞ୍ଜିଆ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଥିଲା। ଶହୀଦ ହେବା ପରେ ସାଇଣ୍ଟିଫିକ୍ ଟିମ୍ ମୃତ ଶରୀରକୁ ନେଇ ତଦନ୍ତ ଆରମ୍ଭ କଲା। ଡାକ୍ତର ଶବ ବ୍ୟବଚ୍ଛେଦ କରିଥିଲେ। ମୃତ ଶରୀରର ଲିଭରରୁ 3ଟି ଗୁଳି ବାହାରିଲା। ଭାରପ୍ରାପ୍ତ ରେଞ୍ଜ ଅଫିସରଙ୍କ ମୃତ୍ୟୁକୁ ନେଇ ବନ ବିଭାଗ ପକ୍ଷରୁ ଠାକୁରମୁଣ୍ଡା ଥାନାରେ ଲିଖିତ ଅଭିଯୋଗ ହୋଇଛି। ଏନେଇ ଠାକୁରମୁଣ୍ଡା ଥାନାରେ 64/23 ନମ୍ବର କେସ୍ ରେଜିଷ୍ଟ୍ରେସନ ହୋଇ ତଦନ୍ତ ଚାଲିଛି। ଶିକାରୀକୁ ଧରିବା ପାଇଁ ପୋଲିସ ପକ୍ଷରୁ ଶିମିଳିପାଳ ଓ ଶିମିଳିପାଳ ପାଦଦେଶର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଶହୀଦ ହୋଇଥିବା ଭାରପ୍ରାପ୍ତ ରେଞ୍ଜ ଅଫିସରଙ୍କୁ ଯଶୀପୁରର ଖଇରୀ ନିବାସରେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଏଥିରେ ମୟୂରଭଞ୍ଜ ଜିଲ୍ଲାର ସବୁ ବନ ବିଭାଗ କର୍ମଚାରୀ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ମନ୍ତ୍ରୀ ସୁଦାମ ମାରାଣ୍ଡି ମଧ୍ୟ ପହଞ୍ଚି ଶ୍ରଦ୍ଧାଞ୍ଜଳି ଦେଇଥିଲେ।
ତ୍ରୁଟି ନାହିଁ, ଏଇଟା ଫେସ୍ କରୁଛନ୍ତି ଯେଉଁ ଶିକାରୀମାନଙ୍କୁ। ଆମର ମୁଁ ଗତ ଥର ବି ଆପଣ କ୍ଲିୟର କଲି, ଡେଇଲି ଯେଉଁ ପାଖାପାଖି ଗାଁରେ ଶିକାରୀମାନେ ଅଛନ୍ତି, ସେମାନେ ଉଠୁଛନ୍ତି ପ୍ରତିଦିନ ଗନ୍ ନେଇକି, ତାକୁ ଆମ୍ନା ସାମ୍ନା ହେଲେ ତ ସାଙ୍ଗେ ସାଙ୍ଗେ ଫାୟାରିଂ କରୁଛନ୍ତି। ଏଇଟା ଗତ ଥର ବି ଫରେଷ୍ଟ ଗାର୍ଡ଼ ଆପଣ ଜାଣିଥିବେ ଜଣେ ଅଛନ୍ତି, ଆଉ ତା ପାଖରେ ବନ୍ଧୁକ ବି ନଥିଲା, ତଥାପି ତାଙ୍କୁ ସୁଟ୍ କରିଛନ୍ତି। ଏଥର ଆମର ଲୋକଙ୍କୁ ସମସ୍ତଙ୍କୁ ବନ୍ଧୁକ ଦେଲୁ ପେଟ୍ରୋଲିଂ କରିବା ଲାଗି। ତ ଆମର ଏଇଠି ଷ୍ଟାଫ୍ ଥିଲା, ଆମର ମାତି ବାବୁ ବହୁତ ସାହସିଆ ଲୋକ, ତା ପାଖରେ ବି ରିଭଲଭର ଥିଲା, ଆଉ ଗୋଟେ ଇଏ ଥିଲା।
ସେମାନେ ଆମ୍ନା ସାମ୍ନା ହେଲା ପରେ ସାଙ୍ଗେ ସାଙ୍ଗେ ସେମାନେ ଫାୟାରିଂ କରିଦେଲେ ଜଙ୍ଗଲ ଭିତରେ। ରାତି 2ଟା ପାଖାପାଖି ହେବ। ଆମର ଗାମଛା ଚରଣ ଗୋଟେ କ୍ୟାମ୍ପ ଅଛି, ସେ କ୍ୟାମ୍ପ ପାଖାପାଖି ହେଇଛି।
ଶିମିଳିପାଳ ଟାଇଗର ରିଜର୍ଭ ଭିତରେ ଫରେଷ୍ଟ ଡିପାର୍ଟମେଣ୍ଟର ତାଙ୍କର ନିଜର ପେଟ୍ରୋଲିଂ ସିଷ୍ଟମ୍ ଅଛି, ବହୁତ ବିଟ୍ ହାଉସେସ୍ ଅଛି, ରେଞ୍ଜ ଅଫିସେସ୍ ଅଛି। ଭିତରେ ତାଙ୍କର ରୋବଷ୍ଟ ପେଟ୍ରୋଲିଂ ସିଷ୍ଟମ୍ ଅଛି। ବାକି ତଦନ୍ତ ଚାଲିବ ଆଉ ଯେଉଁ ବି ଦୋଷୀ ଅଛନ୍ତି, ଇନଭଲ୍ଭ ଅଛନ୍ତି, ତାଙ୍କୁ ଆମେ ଧରିବୁ। ଏ ଘଟଣା ପରେ ବି ଆମେ ଗୋଟେ ଜଏଣ୍ଟ ପ୍ଲାନ୍ ଆମେ ତୟାରୀ କରୁଛୁ ଫରେଷ୍ଟ और ପୋଲିସ ମିଶିକିରି। ଆପଣମାନେ ସମସ୍ତେ ଜାଣିଛନ୍ତି, ଟାଇଗର ରିଜର୍ଭରେ ତାଙ୍କର ନିୟମ ଥାଏ ଏଣ୍ଟ୍ରି ଏକ୍ଜିଟ୍ର, କିଏ ଯାଇପାରିବେ, କ'ଣ ଯାଇପାରିବେ। ସେଇ ହିସାବରେ ଆମେ ପ୍ଲାନ୍ କରିବୁ ଫରେଷ୍ଟ ଡିପାର୍ଟମେଣ୍ଟକୁ ନେଇକରି। ଯେଉଁ ଆଇଡେଣ୍ଟିଫାଇ କରିବୁ ଗାଁ ଯେଉଁଠି ଶିକାରୀମାନେ ବନ୍ଧୁକ ରଖିବା ଚାନ୍ସ ଅଛି, ସେସବୁ ଗାଁରେ ଆମେ ସର୍ଚ୍ଚ କରିବୁ।
ଶିମିଳିପାଳ ଅଭୟାରଣ୍ୟର ଉପରବାରା କାମୁଡ଼ା ରେଞ୍ଜ ଅନ୍ତର୍ଗତ ଗାମୁଛା ଝରଣ ବିଟ୍ ନିକଟରେ ଶିକାରୀ ଗୁଳିରେ ଭାରପ୍ରାପ୍ତ ରେଞ୍ଜ ଅଫିସର ମାଥି ହାଁସଦା ପ୍ରାଣ ହରାଇଥିଲେ। ମାସକ ମଧ୍ୟରେ ଦୁଇ ଦୁଇ ଜଣ ବନ କର୍ମଚାରୀ ଶହୀଦ ହୋଇଗଲେ। ଘଟଣାକୁ ନେଇ 5 ଦଫା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି ସଂଘ। ଶିମିଳିପାଳ ଅଭୟାରଣ୍ୟ ସହିତ ବିଭିନ୍ନ ଜଙ୍ଗଲରେ ପାଟ୍ରୋଲିଂ କରୁନାହାନ୍ତି ଫରେଷ୍ଟ ଗାର୍ଡ, ଫରେଷ୍ଟର ଓ ଡେପୁଟି ରେଞ୍ଜ ଅଫିସର। 5 ଦଫା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି ଓଡ଼ିଶା ଅଣ ଗେଜେଟେଡ୍ ବନସେବା ସଂଘ। ସେପଟେ ଶିମିଳିପାଳ ଅଭୟାରଣ୍ୟରେ ପାଟ୍ରୋଲିଂ ବନ୍ଦ ହେବନି ବୋଲି ଶିମିଳିପାଳ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଶିମିଳିପାଳ ଅଭୟାରଣ୍ୟରେ ପାଟ୍ରୋଲିଂ କରିବେ ପିଏ କର୍ମଚାରୀ, ଏସିଏଫ୍, ରେଞ୍ଜ ଅଫିସର। ଏପଟେ ଆସନ୍ତା 6 ତାରିଖରେ ଶିମିଳିପାଳର ସୁରକ୍ଷା ଦାବିରେ ମୟୂରଭଞ୍ଜ ଜିଲ୍ଲା ବନ୍ଦ ଡାକରା ଦେଇଛି ଭଞ୍ଜ ସେନା। ସେପଟେ ଫରେଷ୍ଟରଙ୍କୁ ହତ୍ୟା ଘଟଣାରେ 10 ଜଣ ଗିରଫ ହୋଇଛନ୍ତି।
ଦେଖନ୍ତୁ, ଦୁଃଖର ବିଷୟ, ଆମର ଏଇ ଗତ କିଛି ଦିନ ହେଲାଣି ଦୁଇ ଜଣ ଷ୍ଟାଫଙ୍କର ମୃତ୍ୟୁ ହେଇଛି ଶିକାରୀ ଗୁଳିରେ। ଯାହା ହଉ, ଏମାନେ ଜୀବନ ରକ୍ଷା କରିବା ସହିତ ଆମର ଶିମିଳିପାଳର ନାଁ ରଖିବା ପାଇଁ ସେମାନେ ଜୀବନ ବି ଦେଇ ଦେଉଛନ୍ତି। ରାତି ଦିନ ପରିଶ୍ରମ କରି ସେମାନେ ଜଙ୍ଗଲ ସାରା ବୁଲୁଛନ୍ତି। କିନ୍ତୁ ଆମର ସୁରକ୍ଷା ପାଇଁ ଯେଉଁ କେତେ ଗୁଡ଼ିଏ ଆମ ସଂଘ ନିଜ ପାଇଁ ଦାବି ରଖିଛି, ସେ ଦାବିର ଫୁଲଫିଲ୍ ନ ହେବା ପର୍ଯ୍ୟନ୍ତ ଆମର କୌଣସି ଷ୍ଟାଫ୍ କର୍ମକ୍ଷେତ୍ରକୁ ଓହ୍ଲେଇବେ ନାହିଁ କିମ୍ବା କର୍ମ କରିବେ ନାହିଁ।
ଆମର ଦୁଇ ଜଣ ଭାଇ ଆଉ କିଛି ଦିନ ତଳେ ଜଣେ ଫରେଷ୍ଟ ଗାର୍ଡ଼ ଭାଇ ଆଉ ଜଣେ ଫରେଷ୍ଟର ସାର୍ ଡ୍ୟୁଟି ଟାଇମ୍ରେ ସେମାନେ ଶହୀଦ ହେଇଯାଇଛନ୍ତି। ତେଣୁ ଆମର ଯେଉଁ ଦାବି ରହୁଛି, ଆଉ ସେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ କର୍ମକ୍ଷେତ୍ରକୁ ଓହ୍ଲେଇବୁ ନାହିଁ।
ଖୁଦ୍ ବନ ବିଭାଗ ହିଁ ଏଥିରେ ସମ୍ପୃକ୍ତି ଅଛି। ପୂର୍ବରୁ ବି କହି ଆସିଛି, ଆଜି ବି କହୁଛି। ସେମାନେ ଜାଣି ଜାଣି ଗୋଟେ ଯେଉଁ ବନ୍ଧୁକ ଆକୁ ଯଦି ବାଡ଼ି ଦେଇକି ପଠେଇବେ, ଆଉ ସେ ଶିକାରୀ, ସେମାନେ ଶିକାର କରିବାକୁ ଆସିଛନ୍ତି, ତାକୁ ତ ଅଟକେଇ ପାରୁନ, ଆଉ ତାଙ୍କ ପାଖକୁ ଯଦି ବି ଲଢ଼ିବା ପାଇଁ ପଠାଉଛ ଗୋଟେ ବାଡ଼ି ଧରିକି, ତ ସ୍ୱାଭାବିକ ସେଇ ଅନୁସାରେ ମୃତ୍ୟୁ ହେଇଛି। ଶିମିଳିପାଳ ସୁରକ୍ଷିତ ନହେଲା ପର୍ଯ୍ୟନ୍ତ ଭଞ୍ଜସେନା ତାର ଚେଷ୍ଟା ଅବ୍ୟାହତ ରଖିବ। ଏବଂ ଏବେ ଯେଉଁ ପର୍ଯ୍ୟାୟ ଚାଲିଛି, ଆମେ ପଦଯାତ୍ରା କଲୁ, ମେମୋରାଣ୍ଡମ୍ ଦେଲୁ, ବାକି ଯାହା ଯାହା ଆନ୍ଦୋଳନ ଅଛି, ଇଏ ଅଛି, ଇଏ ଆମେ ଶାନ୍ତି ଉପାୟରେ କରୁଛୁ। କିନ୍ତୁ ଆମର ପରିଚୟ ଶିମିଳିପାଳ। ଶିମିଳିପାଳକୁ ଆଞ୍ଚ ଯଦି ବେଶୀ କିଛି ଇଏ ହୁଏ, ତାହେଲେ ଆମକୁ ଅନ୍ୟ ରାସ୍ତା ଆପଣେଇତେ ପଡ଼ିବ ନିଜ ମା ମାଟିକୁ ସୁରକ୍ଷିତ ରଖିବା ପାଇଁ।
ଶିମିଳିପାଳ ଅଭୟାରଣ୍ୟରେ ଦୁଇ ଦୁଇ ଜଣ ବନ ବିଭାଗ କର୍ମଚାରୀ ଶହୀଦ ହୋଇଛନ୍ତି। କେନ୍ଦ୍ରୀୟ ଟିମ୍ ତରଫରୁ ତଦନ୍ତ କରି ଦିଲ୍ଲୀ ଫେରିଯାଇଛନ୍ତି। ଅପରପକ୍ଷରେ ରାଜ୍ୟ ସରକାର ଆବଶ୍ୟକତା ଅନୁଯାୟୀ ବନ୍ଧୁକ ଏବଂ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଗାମୀ ଦିନରେ ଏହା କେତେ କାର୍ଯ୍ୟକାରୀ ହେଉଛି, ତାହା ଦେଖିବାକୁ ବାକି ରହିଲା।
ବନ ବିଭାଗ କର୍ମଚାରୀ ଷ୍ଟ୍ରାଇକ୍ରେ ଆଉ ବନ୍ୟଜନ୍ତୁ ଗାଁରେ। ଏପରି ଘଟଣା ସାମ୍ନାକୁ ଆସିଛି ଶିମିଳିପାଳ ପାଦଦେଶରେ ଥିବା କାଦଡିହା ଗାଁରୁ। 21 ତାରିଖ ସକାଳୁ ଏକ ହରିଣ ଶିମିଳିପାଳ ଅଭୟାରଣ୍ୟରୁ ଖସି ଆସି କାଦଡିହା ଗାଁ ନିକଟରେ ବୁଲୁଥିଲା। ତେବେ ବନ ବିଭାଗ କର୍ମଚାରୀ ଷ୍ଟ୍ରାଇକ୍ରେ ଥିବାରୁ ହରିଣକୁ ସୁରକ୍ଷା ଦେବା ପାଇଁ କେହି ନଥିଲେ। ଫଳରେ ହରିଣଟିକୁ କୁକୁର ଆକ୍ରମଣ କରୁଥିବା ବେଳେ ଗାଁ ଲୋକେ ତାକୁ ଉଦ୍ଧାର କରି ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ କରଞ୍ଜିଆ ରେଞ୍ଜର ଘଟଣାସ୍ଥଳରେ ପହଞ୍ଚିଥିଲେ। ହରିଣଟିର ମୃତ୍ୟୁ ହୋଇଥିଲା। ସ୍ଥାନୀୟ ରେଞ୍ଜର ମୃତ ହରିଣର ଶବ ବ୍ୟବଚ୍ଛେଦ କରିଥିଲେ।
ଶିମିଳିପାଳ ସୁରକ୍ଷା ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ତାଙ୍କର ନିଜର ହିତାହିତ ଜ୍ଞାନ ନାହିଁ, ସାମାଜିକ ଦାୟିତ୍ୱ ନାହିଁ। ଖାଲି ପାଠ ପଢ଼ିଦେଲେ ଆମେ ସବୁ ଜିନିଷ ଶିଖିବା, କେତେ ଜିନିଷ ଗାଁ ଲୋକଙ୍କଠୁ ଶିଖିବା ପାଇଁ ପଡ଼େ, କେତେ ଜିନିଷ ମିଡ଼ିଆ ବାଲାଠୁ ଶିଖିବା ପାଇଁ ପଡ଼େ, କିଛି ଜିନିଷ ଆମେ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ଶିଖିବା ପାଇଁ ପଡ଼େ। ମୁଁ ଯାହା ଦେଖୁଛି, ଆଗରୁ ଏ ଯେଉଁ ଇତିହାସ ଯେଉଁ ହେଇଛି, ଆଗରୁ କେବେ ଘଟୁନଥିଲା। ମୁଁ ମୋର ସେଠି ଜନ୍ମ, ମୋ ପଞ୍ଚାୟତ ସେଠି ଭିତରେ ଅଛି। ମୋର ଜୀବନ କାଳ ଭିତରେ ଏଇଭଳିଆ ବନ କର୍ମଚାରୀ ଏବଂ ଶିକାରୀମାନଙ୍କର ମଧ୍ୟରେ ଏବଂ ଗାଁ ଲୋକମାନଙ୍କର ଭିତରେ ଯେଉଁ ସମନ୍ୱୟ ରହିବା କଥା, କୋଅପରେସନ୍, କୋଅର୍ଡ଼ିନେସନ୍ ରହିବା କଥା, ମୋ ମତରେ ବିଲକୁଲ ନାହିଁ।
ଯଦି ବର୍ତ୍ତମାନ ଶିମିଳିପାଳ କାହା ଦାୟିତ୍ୱରେ ଅଛି ବର୍ତ୍ତମାନ? ପ୍ରଥମ ଆମର ତ ଗୋଟେ ହିଁ ଜାଣିବା ଜିନିଷ ଯେ ଶିମିଳିପାଳକୁ ଏତେ ଲୋକଙ୍କୁ ନେଇକି ଶିମିଳିପାଳ ଶିକାରୀରୁ ରକ୍ଷା ପାଇନି। ବର୍ତ୍ତମାନ ଯଦି ଷ୍ଟ୍ରାଇକ୍ରେ ଅଛନ୍ତି, ତାହେଲେ ଶିମିଳିପାଳକୁ ଜଗୁଛି କିଏ? ଆଉ ଶିମିଳିପାଳର ଉତ୍ତରଦାୟୀ ବର୍ତ୍ତମାନ କିଏ ରହିବ? ଏଇ ଯେଉଁ ହରିଣଟେ ମରିଗଲା, ଆଜି ଯଦି ପେଟ୍ରୋଲିଂ ହେଉଥାନ୍ତା ତାହେଲେ ତାକୁ ରକ୍ଷା କରାଯାଇପାରିଥାନ୍ତା। କିନ୍ତୁ ଆଜି ପେଟ୍ରୋଲିଂ ନାହିଁ, ସେମାନେ ଷ୍ଟ୍ରାଇକ୍ରେ ଥିବା ହେତୁ ଆଜି ଗୋଟେ ନିରୀହ ଜୀବନଟେ ବି ଚାଲିଗଲା। ତ ବର୍ତ୍ତମାନ ପରିବେଶକୁ, ଆମର ଶିମିଳିପାଳ ପରିବେଶକୁ ରକ୍ଷା କରୁଛି କିଏ?
ଶିମିଳିପାଳରେ ଶିକାରୀ ଗୁଳିରେ ଭାରପ୍ରାପ୍ତ ରେଞ୍ଜ ଅଫିସର ମାତି ହାଁସଦାଙ୍କ ମୃତ୍ୟୁ ପରେ ଦୁଇଦିନିଆ ମୟୂରଭଞ୍ଜ ଗସ୍ତରେ ଆସିଥିଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ଅଭୟାରଣ୍ୟକୁ ଜଙ୍ଗଲ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ, ପିସିସିଏଫ୍, ସିସିଏଫ୍, ଆରସିସିଏଫ୍ ପ୍ରମୁଖ ଗସ୍ତ କରିଥିଲେ। ଫେରିବା ପରେ ଯଶୀପୁର ଖଇରା ନିବାସରେ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଜଙ୍ଗଲ ପରିବେଶ ମନ୍ତ୍ରୀ କହିଥିଲେ, ଶିମିଳିପାଳର ସୁରକ୍ଷା ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯିବ। ଶହୀଦ ପରିବାରଙ୍କୁ 25 ଲକ୍ଷ ଟଙ୍କା ସହାୟତା ଦିଆଯିବ। ଆଗାମୀ ଦିନରେ ବନ ବିଭାଗ କର୍ମଚାରୀଙ୍କ ନିଯୁକ୍ତି ପାଇଁ ଓଏସ୍ଏସ୍ସି ମାଧ୍ୟମରେ ପଦବୀ ସୃଷ୍ଟି ହେବ। ଶିକାରୀଙ୍କୁ ଧରିବା ପାଇଁ ପୋଲିସ ଓ ବନ ବିଭାଗ ମିଳିତ ଚଢ଼ାଉ ହେବ। ଡ୍ରୋନ୍ ସାହାଯ୍ୟରେ ଶିକାରୀ ଉପରେ ନଜର ରହିବ। ଶିମିଳିପାଳ ଅଭୟାରଣ୍ୟରେ ବନ ବିଭାଗ କର୍ମଚାରୀଙ୍କୁ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ଦିଆଯିବ। ବନ୍ଧୁକ ତିଆରି ସ୍ଥାନ ଚିହ୍ନଟ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅଭୟାରଣ୍ୟରେ ଶିକାରୀ ଗୁଳିରେ ଭାରପ୍ରାପ୍ତ ରେଞ୍ଜ ଅଫିସର ମାଥି ହାଁସଦା ଶହୀଦ ହୋଇଥିଲେ। ମାସକ ମଧ୍ୟରେ ଦୁଇ ଜଣ ବନ କର୍ମଚାରୀ ଶହୀଦ ହେଲେଣି। ଶିମିଳିପାଳରେ କାହିଁକି ବାରମ୍ବାର ଶିକାରୀଙ୍କ ଶିକାର ହେଉଛନ୍ତି ବନ କର୍ମଚାରୀ? ତଦନ୍ତ ପାଇଁ 21 ତାରିଖରେ ତିନିଜଣିଆ କେନ୍ଦ୍ରୀୟ ଟିମ୍ ଶିମିଳିପାଳରେ ପହଞ୍ଚିଥିଲେ। କେନ୍ଦ୍ରୀୟ ଟିମ୍ରେ ଏନ୍ଟିସିଏ ସମ୍ପାଦକ, ଇନ୍ସପେକ୍ଟର ଜେନେରାଲ ଫରେଷ୍ଟ ଆଇଜି, ମୟୂରଭଞ୍ଜ ଜିଲ୍ଲାର ଆରସିସିଏଫ୍ ଡେପୁଟି ଡାଇରେକ୍ଟର ଉପସ୍ଥିତ ଥିଲେ।
ଆମେ ବିସ୍ତୃତ ଭାବରେ ଆମର ପୁଲିସ ବିଭାଗ ସହିତ ଆଲୋଚନା କରି କିଭଳି ଭାବରେ ଯେଉଁଠି ଯେଉଁଠି ବନ୍ଧୁକ ତିଆରି କରାହେଉଛି, ଆପଣଙ୍କର କମାର ମାଧ୍ୟମରେ ଅନଅଥରାଇଜ୍ ଗନ୍ ତିଆରି ହେଉଛି, ତାକୁ ଆମେ ଆଇଡେଣ୍ଟିଫାଏ କରି ତୁରନ୍ତ ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଶହୀଦ ହେଇଛନ୍ତି, ଭବିଷ୍ୟତରେ ତାକୁ କିଭଳି ଭାବରେ ରୋକ ଲଗାଯାଇପାରିବ ସେଥିପାଇଁ ଆମେ ବିଭିନ୍ନ କାର୍ଯ୍ୟକ୍ରମ ନେଇଛୁ। ତାଙ୍କୁ ଆମର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏମାନଙ୍କୁ ସମସ୍ତଙ୍କୁ ଆମେ ଟ୍ରେନିଂ ଦେବୁ। ଆର୍ମ ଆମ୍ୟୁନେସନ୍ କିଭଳି ଭାବରେ ଚଲେଇ ପାରିବେ ଟ୍ରେନିଂ ଦେବାର ଆମେ ବ୍ୟବସ୍ଥା କରିବୁ।
ବନ ବିଭାଗ ପାଇଁ ଶିମିଳିପାଳ ସୁରକ୍ଷା ବଡ଼ ଚ୍ୟାଲେଞ୍ଜ ହୋଇଛି। ଗୋଟିଏ ପଟେ ଆନ୍ଦୋଳନରେ ବନ କର୍ମଚାରୀ, ଅନ୍ୟପଟେ ଶିକାରୀଙ୍କ ଟାର୍ଗେଟ। କରଞ୍ଜିଆରୁ ସରୋଜ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆମ କରଞ୍ଜିଆ ରିପୋର୍ଟର ସରୋଜ ବେହେରା ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼େଇଛନ୍ତି। ସରୋଜ, ଯେଉଁଠି ସୁରକ୍ଷା ଯୋଗାଉଥିବା ଲୋକ ନିଜେ ଅସୁରକ୍ଷିତ, ତାହେଲେ ଶିମିଳିପାଳକୁ ଜଗିବ କିଏ?
ହଁ ପ୍ରମେ, ଯଦି ଆମେ କହିବା ଶିମିଳିପାଳ ହେଉଛି ଏସିଆର ଦ୍ୱିତୀୟ ଜୈବମଣ୍ଡଳ ଏବଂ ସବୁଠୁ ବଡ଼ ଜଙ୍ଗଲ ଆମେ କହିପାରିବା। ଏଠି ବିଭିନ୍ନ ପ୍ରକାର ବନ୍ୟଜନ୍ତୁ ରୁହନ୍ତି ଏବଂ ବିଭିନ୍ନ ପ୍ରକାର ମୂଲ୍ୟବାନ ଗଛ ଦେଖାଯାଏ, ଯାହାକୁ ସୁରକ୍ଷା ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ବନ ବିଭାଗ ନେଇଛି ଏବଂ ବିଭିନ୍ନ ସ୍ଥାନରେ ଆପଣଙ୍କ କ୍ୟାମ୍ପ ରହିଛି, ବିଟ୍ ରହିଛି ଏବଂ ବିଭିନ୍ନ ରେଞ୍ଜ ଅଫିସ ମଧ୍ୟ ରହିଛି, ସୁରକ୍ଷା ଦେଉଥିଲେ। କିନ୍ତୁ କିଛି ବର୍ଷ ହେଲା ବା କିଛି ମାସ ହେଲା ଶିକାରୀଙ୍କ ଟାର୍ଗେଟ ଏବେ ଶିମିଳିପାଳ ଅଭୟାରଣ୍ୟରେ ରହିଛି। କିଛି ଦିନ ହେଲା ଆପଣଙ୍କ ବାଘ ଶିକାର ହେଉଛି, ହାତୀ ଶିକାର ହେଉଛି ଏବଂ ଏବେ କିନ୍ତୁ ଶିକାରୀମାନେ ସିଧାସଳଖ ଟାର୍ଗେଟ କରୁଛନ୍ତି ବନ ବିଭାଗ କର୍ମଚାରୀଙ୍କୁ। ମାସ ଭିତରେ ଦୁଇ ଦୁଇ ବନ ବିଭାଗ କର୍ମଚାରୀ ଶହୀଦ ହେଇଛନ୍ତି ବା ତାଙ୍କୁ ଶିକାରୀମାନେ ହତ୍ୟା କରିଛନ୍ତି, ଯାହାକି ସ୍ଥାନୀୟ ଲୋକ ବା ବିଭିନ୍ନ ମହଲରେ ଗୋଟେ ଶୋକାକୁଳ ପରିବେଶ ଖେଳିଯାଇଛି ଏବଂ ବନ ବିଭାଗ ପକ୍ଷରୁ ଚେଷ୍ଟା କରାହେଉଛି କିଭଳି ଶିକାରକୁ ରଖିବା ପାଇଁ। ଅନେକ ସମୟରେ ଶିକାରୀ ଏବଂ ବନ ବିଭାଗ କର୍ମଚାରୀ ମୁହାଁମୁହିଁ ହେଉଛନ୍ତି, ଏହାକୁ ଯାହାଫଳରେ ଏଇଭଳି ଦୁର୍ଘଟଣା ଘଟୁଥିବାର ବନ ବିଭାଗ ପକ୍ଷରୁ କୁହାଯାଉଛି। ଅପରପକ୍ଷରେ ଯେଉଁ ବାରମ୍ବାର ଶିକାରୀ
ପରେ ପରେ ଏବେ ଯାହା ସୂଚନା ସାମ୍ନାକୁ ଆସୁଛି ଯେ ବିଭିନ୍ନ ସ୍ଥାନରେ ଚଢ଼ଉ ହେଉଛି, 10 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଏ ଦିଗ ଉପରେ ବି ଉଠିବ, ସ୍ଥାନୀୟ ଅଞ୍ଚଳରେ ଆଉ କ'ଣ ଶିକାରୀ ନାହାନ୍ତି? ତାଙ୍କର ଦୃଷ୍ଟି ଶିମିଳିପାଳ ଉପରେ କ'ଣ ପଡ଼ିନଥିବ? ତାଙ୍କ ପାଖକୁ ଯିବା, ତାଙ୍କୁ ଗିରଫ କରିବା, ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଇଏ କ'ଣ ସମ୍ଭବ ନୁହେଁ?
ନିହାତି ଭାବରେ ଦୁଇ ଜଣ ବନ ବିଭାଗ କର୍ମଚାରୀ ମୃତ୍ୟୁ ହେଲା ପରେ ଏବେ ବନ ବିଭାଗ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ପାଲିଛି। ଏବଂ 2 ଦିନିଆ ମୟୂରଭଞ୍ଜ ଗସ୍ତ ଯେତେବେଳେ ମନ୍ତ୍ରୀ ଆସିଥିଲେ, ଜଙ୍ଗଲ ପରିବେଶ ମନ୍ତ୍ରୀ ଆସିଥିଲେ, ସେ ଖୋଲାଖୋଲି କହିଥିଲେ ବା ସୂଚନା ଦେଇଥିଲେ ଯେ ଶିମିଳିପାଳ ଅଭୟାରଣ୍ୟରେ ଦେଶୀ ବନ୍ଧୁକ ତିଆରି ହେଉଛି। ସେସବୁ ଜିନିଷ ଚିହ୍ନଟ କରାଯାଇ, ଯେଉଁଠି ବନ୍ଧୁକ ତିଆରି ହେଉଛି ଚିହ୍ନଟ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆବଶ୍ୟକତା ପଡ଼ିଲେ ପୋଲିସ ମଧ୍ୟ ମୁତୟନ ହେବେ, ପୋଲିସ ଓ ବନ ବିଭାଗ ମିଳିତ ଭାବରେ ଚଢ଼ାଉ କରାଯିବ। ଅପରପକ୍ଷେ ବାରମ୍ବାର ଯେତେବେଳେ ଆକ୍ରମଣ ହେଉଛି ବନ ବିଭାଗ କର୍ମଚାରୀ ଉପରେ, 5 ଦଫା ଦାବି ନେଇ ଫରେଷ୍ଟର, ଡେପୁଟି ରେଞ୍ଜର ଏବଂ ଫରେଷ୍ଟ ଗାର୍ଡ଼ ମାନେ ପେଟ୍ରୋଲିଂ ବନ୍ଦ କରିଛନ୍ତି, ଯାହାଫଳରେ ଆଂଶିକ ପ୍ରଭାବ ପଡ଼ୁଛି ଆମେ କହିପାରିବା ଶିମିଳିପାଳ ଅଭୟାରଣ୍ୟରେ।
ଏବେ ଆଉ ଟିକେ ଡିଟେଲରେ ଆମ ଦର୍ଶକଙ୍କୁ ଆପଣ କୁହନ୍ତୁ, ଦୁଇ ବନ କର୍ମଚାରୀଙ୍କୁ ହତ୍ୟା କରାଯିବା ପରେ ପରେ ଅଭୟାରଣ୍ୟରେ ଏବେ ବଦଳିଛି କ'ଣ, କ'ଣ ପରିବର୍ତ୍ତନ ଆପଣ ଦେଖୁଛନ୍ତି?
ଯେହେତୁ ବନ ବିଭାଗ କର୍ମଚାରୀ ଏବେ ଆନ୍ଦୋଳନ କରିଛନ୍ତି ବା ଆପଣ ପେଟ୍ରୋଲିଂ କରୁନାହାନ୍ତି, ଏବେ ପିଏ ଯେଉଁ ପ୍ରୋଟେକ୍ସନ୍ ଆସିଷ୍ଟାଣ୍ଟ ଅଛନ୍ତି ଏବଂ ରେଞ୍ଜ ଅଫିସର ଅଛନ୍ତି ଓ ଏସ୍ଏଫ୍ ଅଛନ୍ତି ଏବଂ ଡେପୁଟି ଡାଇରେକ୍ଟର ଅଛନ୍ତି, ସେମାନେ ପେଟ୍ରୋଲିଂ କରୁଛନ୍ତି। ଯାହାକି ଯେଉଁ ଭଳିଆ ପେଟ୍ରୋଲିଂ ହେବା କଥା ସେଭଳିଆ ପେଟ୍ରୋଲିଂ ହେଇପାରୁନି। ଯାହାକି ସେ ରେଞ୍ଜର, ଆମେ ଯେ କିଛି ରେଞ୍ଜରଙ୍କ ସହିତ ଯୋଗାଯୋଗ କରୁଥିଲେ, ସେ ମଧ୍ୟ କହିଥିଲେ, କାହିଁକିନା ଯେହେତୁ ଏମାନେ ଛୁଟିରେ ବା ପେଟ୍ରୋଲିଂ କରୁନାହାନ୍ତି, ସେଭଳି ଭାବେ ପେଟ୍ରୋଲିଂ ହେଇପାରୁନି। ଯେତେବେଳେ ଏମାନେ ଜଏନ୍ କରିବେ ବା ତାଙ୍କର ଦାବି ସରକାରଙ୍କ ଆଲୋଚନା ହେବ, ଆଲୋଚନା ହେଲା ପରେ ଯଦି କାର୍ଯ୍ୟରେ ଯୋଗ ଦିଅନ୍ତି ତାହେଲେ ପେଟ୍ରୋଲିଂ ଆଗ ଭଳି କଡ଼ାକଡ଼ି କରାଯିବ। ଯେହେତୁ ଏବେ ପ୍ରୋଟେକ୍ସନ୍ ଆସିଷ୍ଟାଣ୍ଟକୁ ନେଇକି ପେଟ୍ରୋଲିଂ କରାଯାଉଛି ସେଭଳି।
ଓକେ ସରୋଜ, ବର୍ତ୍ତମାନ ବିଭିନ୍ନ ଦାବି ନେଇ ଯେଉଁ କାର୍ଯ୍ୟବନ୍ଦରୁ ରହିଛନ୍ତି କର୍ମଚାରୀମାନେ, ବନ କର୍ମଚାରୀମାନେ, ତାଙ୍କର କୌଣସି ନେଗୋସିଏସନ୍ ହେଇପାରିଛି କି ପ୍ରଶାସନ ସହିତ, ସେମାନେ ଯେମିତି ପୁଣି ଥରେ କାମରେ ଯୋଗ ଦେବେ?
ନିହାତି ଭାବରେ ଆମେ କିଛି ଆଜି ସକାଳୁ ସକାଳୁ ସେମାନଙ୍କ ସହିତ ଯୋଗାଯୋଗ କରିଥିଲୁ, ଏପର୍ଯ୍ୟନ୍ତ ସୂଚନା କିଛି ଆସିନି କହୁଛନ୍ତି। ଆଗାମୀ ଦିନରେ ବିଭିନ୍ନ ସ୍ଥାନରେ ସେମାନେ ଯେହେତୁ 8 ତାରିଖ ପରେ ପରେ 10 ତାରିଖରୁ ବିଭିନ୍ନ ସ୍ଥାନରେ ଧାରଣାରେ ବସିବେ ଏବଂ ତାଙ୍କର 5 ଦଫା ଦାବିକୁ କିଭଳି ପୂରଣ କରାଯିବ ସେ ନେଇ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଅପରପକ୍ଷେ ଯେଉଁମାନେ ପ୍ରୋଟେକ୍ସନ୍ ଆସିଷ୍ଟାଣ୍ଟ, ଯେଉଁମାନେ ଶିମିଳିପାଳ ଅଭୟାରଣ୍ୟରେ ପେଟ୍ରୋଲିଂ ଏବେ କରୁଛନ୍ତି ବନ ବିଭାଗ ସହିତ, ଏସ୍ଏଫ୍ ସହିତ ବା ରେଞ୍ଜରଙ୍କ ସହିତ, ସେମାନେ ମଧ୍ୟ ଗୋଟେ ଲିଖିତ ଅଭିଯୋଗ ଦେଇଛନ୍ତି। ତାଙ୍କରି ଗୋଟେ କିଛି ଦାବି ରହିଛି, ଯଦି ପୂରଣ ନ ହୁଏ ସେମାନେ ମଧ୍ୟ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ପ୍ରବୀଣ
ସରୋଜ, ଟିକେ ସଂଖ୍ୟାରେ ଆମ ଦର୍ଶକଙ୍କୁ ଆପଣ ବୁଝାନ୍ତୁ ଯେ ପାଖାପାଖି କେତେ ଜଣ ବନ କର୍ମଚାରୀ ଅଛନ୍ତି ଯେଉଁମାନେ କାମ କରିଥାନ୍ତି ଶିମିଳିପାଳରେ, ଯେଉଁମାନେ ଏବେ ବିଭିନ୍ନ ଦଫାରେ ଦାବି ନେଇ, ବିଭିନ୍ନ ଦଫାର ଦାବିକୁ ନେଇକରି କାର୍ଯ୍ୟବନ୍ଦ ଭିତରେ ଅଛନ୍ତି, ସେମାନେ କାମରେ ଯୋଗ ଦେଇ ନାହାନ୍ତି?
ହଁ, ଯଦି ଆମେ କହିବା ଶିମିଳିପାଳ ଅଭୟାରଣ୍ୟରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଯଦି ଆମେ କହିବା ଶିମିଳିପାଳ ଅଭୟାରଣ୍ୟକୁ ଉତ୍ତର ଶିମିଳିପାଳ ଏବଂ ଦକ୍ଷିଣ ଶିମିଳିପାଳ। ଉତ୍ତର ଶିମିଳିପାଳ ଜଣେ ଜଣେ ଡେପୁଟି ଡାଇରେକ୍ଟର ରହିଛନ୍ତି ଏବଂ ଦକ୍ଷିଣ ଶିମିଳିପାଳ ଜଣେ ଜଣେ ଡେପୁଟି ରେଞ୍ଜର ରହିଛନ୍ତି। ଉତ୍ତର ଶିମିଳିପାଳରେ 8ଟି ରେଞ୍ଜ ରହିଛି ଏବଂ ଦକ୍ଷିଣ ଶିମିଳିପାଳରେ 9ଟି ରେଞ୍ଜ ରହିଛି। ପ୍ରତ୍ୟେକ ରେଞ୍ଜରେ ପ୍ରତ୍ୟେକ ବିଟ୍ ହାଉସ୍ ରହିଛି ଆଉ ବିଟ୍ ହାଉସ୍କୁ କଣ୍ଟ୍ରୋଲ କରିବା ପାଇଁ ବିଭିନ୍ନ କ୍ୟାମ୍ପ ରହିଛି। ଆମେ ଯାହା ଖବର ଅଛି ବା ଆମ ପାଖରେ ଯାହା ସୂଚନା ଅଛି, ବିଭିନ୍ନ କ୍ୟାମ୍ପରୁ ଯେଉଁ ରହିଥିଲେ ବା ବନ ବିଭାଗ କର୍ମଚାରୀ ଯେଉଁ ପେଟ୍ରୋଲିଂ କରୁଥିଲେ, ସେମାନେ ବିଟ୍ ହାଉସ୍କୁ ଚାଲି ଯାଇଛନ୍ତି, ଯେହେତୁ ଶିକାରୀ ବାରମ୍ବାର ହେଉଛି ବା ଆକ୍ରମଣ ହେଉଛି।
ସରୋଜ, ମୁଁ ଆପଣଙ୍କୁ ଟିକେ ଖାଲି ଅଟକେଇବି। ଶ୍ରୀଯୁକ୍ତ ଖଗେଶ୍ୱର ସେଠୀ ଆମ ସହିତ ଯୋଡ଼ି ହେଇଛନ୍ତି, ଓଡ଼ିଶା ଅଣ ଗେଜେଟେଡ୍ ସହାୟକ ସଂଘର ଅଧ୍ୟକ୍ଷ ସେ। ଶ୍ରୀଯୁକ୍ତ ସେଠୀ, ଆପଣଙ୍କୁ ସ୍ୱାଗତ କରିବି। ଶିମିଳିପାଳ ସୁରକ୍ଷିତ ତ?
ଆଜ୍ଞା।
ଶିମିଳିପାଳ ଏବେ ସୁରକ୍ଷିତ ତ?
ଶିମିଳିପାଳ ବର୍ତ୍ତମାନ ସୁରକ୍ଷିତ କି ନୁହେଁ ସେ ତ ସରକାର କହିବେ ଏବଂ ଉଚ୍ଚ ଅଧିକାରୀ ମାନେ କହିବେ, ଆପଣମାନେ କହିପାରିବେ।
ଶ୍ରୀଯୁକ୍ତ ସେଠୀ, ପ୍ରକୃତରେ ସମସ୍ୟା କୋଉଠି ରହୁଛି ଯେଉଁଥିପାଇଁ ଆନ୍ଦୋଳନରତ କର୍ମଚାରୀମାନେ ଚାହୁଁନାହାନ୍ତି କାମରେ ଯୋଗ ଦେବା ପାଇଁ?
ଶୁଣନ୍ତୁ, ଶିମିଳିପାଳର ଯୋଉ ପେରିଫେରି ଏରିଆ ରହୁଛି, ପେରିଫେରି ଏରିଆରେ 1200ଟି ମାନେ 1200 ଗାଁ ଅଛି, ତା ଭିତରେ 250ରୁ 300 ଗାଁ ଶିକାରୀ ଗାଁ। ତ ତେଣୁ ଶିମିଳିପାଳ ଭିତରେ ଯଦି ଏତିକି ଶିକାରୀ ଗାଁ ରହୁଛି ଏବଂ ଶିମିଳିପାଳର ଭିତରେ ଯୋଉ ଦୁଇ ଗୋଟି ଡିଭିଜନ କାମ କରୁଛି, ଶିମିଳିପାଳ ନର୍ଥ ଆଉ ସାଉଥ। ନର୍ଥରେ ଯଦି ଆମେ ନର୍ଥ ଆଉ ସାଉଥର ଯଦି ଆମେ ଚିନ୍ତା କରିବା, ବନରକ୍ଷୀ ଆଉ ବନପାଳ ଯୋଉମାନେ କି ବନ୍ୟଜନ୍ତୁର ସୁରକ୍ଷା ଦଉଛନ୍ତି, ସେଠି କ୍ୟାଡର ଷ୍ଟ୍ରେଙ୍ଗଥ ଯଦି ଆପଣଙ୍କର ସାଉଥରେ ସାଉଥ ଡିଭିଜନରେ 48 ଜଣ ବନପାଳ ରହିବା ଜାଗାରେ 36 ଅଛନ୍ତି, 109 ଜଣ ବନରକ୍ଷୀ ରହିବା ଜାଗାରେ 66 ଅଛନ୍ତି। ନର୍ଥ ଡିଭିଜନରେ 40 ଫରେଷ୍ଟର ରହିବା ଜାଗାରେ 16 ଜଣ ଅଛନ୍ତି ଏବଂ 81 ଫରେଷ୍ଟ ଗାର୍ଡ ରହିବା ଜାଗାରେ 30 ଜଣ ଅଛନ୍ତି।
ସେଗୁଡାକର ପଦବୀ ସଂଖ୍ୟା ଦେଖନ୍ତୁ।
ସେଠି ଶିକାରୀମାନଙ୍କ ହାତରେ ବନ୍ଧୁକ, ଆପଣଙ୍କ ହାତରେ ଲାଠି, ଶିକାରୀ ଡରିବେ ତ ଆପଣଙ୍କୁ?
ଦୁଇ ଦୁଇଟି ଘଟଣାକୁ ନେଇକି ଷ୍ଟାଫ ବର୍ତ୍ତମାନ ଭୟଭୀତ ଅଛନ୍ତି। ତେଣୁ ଏ ଘଟଣା ସାରା ରାଜ୍ୟରେ ଯେଉଁ ବନ କର୍ମଚାରୀ ବର୍ତ୍ତମାନ ଆମେ ଆନ୍ଦୋଳନ କରିଛୁ, ଅଣଗେଜେଟେଡ ବନସେବା ସଂଘର ଯେଉଁ ସମସ୍ତ କର୍ମଚାରୀ, ଯେଉଁମାନେ କି ଫରେଷ୍ଟ ଗାର୍ଡ, ଫରେଷ୍ଟର ଆଉ ଡେପୁଟି ରେଞ୍ଜର, ସାରା ଓଡ଼ିଶାର ବନ କର୍ମଚାରୀ ଏଇ ଶିମିଳିପାଳ ଘଟଣା ଉପରେ ମର୍ମାହତ ହୋଇ ଆଜିର ଦିନରେ ଆମେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ ଏଇଥିପାଇଁ କଲୁ ଯେ ବିଗତ ଦିନରେ ରାଜ୍ୟ ସରକାର ଏବଂ ଉଚ୍ଚପଦସ୍ଥ ଅଧିକାରୀମାନେ ଆମକୁ ହେୟ ଜ୍ଞାନ କଲେ, ଆମର ପ୍ରକୃତ ଦୁଃଖ କଣ ରାଜ୍ୟ ସରକାର ବୁଝିଲେ ନାହିଁ।
ସେଇଥିପାଇଁ ଆମେ ସହିତ ନେଗୋସିଏସନ କରିବା ପାଇଁ କିଛି ଉଦ୍ୟମ ହେଲାଣି କି?
ବର୍ତ୍ତମାନ ସରକାରୀ ସ୍ତରରେ କଣ ହେଇଛି ତ ଆମକୁ ଜଣା, ଆମେ ଜାଣିପାରୁନାହୁଁ। କିନ୍ତୁ ଆମର ଏଇ ଯୋଉ ଆନ୍ଦୋଳନ କାର୍ଯ୍ୟକ୍ରମ ଲାଗିକି ଅଛି, ଆଜି ଆମେ 27 ତାରିଖରେ, ଏଇ 27 ଜୁନରେ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଓଡ଼ିଶାର ସମସ୍ତ ଜିଲ୍ଲାପାଳଙ୍କୁ ଆମର ମେମୋରାଣ୍ଡମ ଦେଇଛୁ ଏବଂ ଜଙ୍ଗଲ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସମସ୍ତ ବନଖଣ୍ଡ ଅଧିକାରୀଙ୍କ ଜରିଆରେ ଆମର ମେମୋରାଣ୍ଡମ ଦେଇଛୁ। ଆଗାମୀ ଦିନରେ 8 ତାରିଖ ପର୍ଯ୍ୟନ୍ତ ଆମେ ନିଜ ନିଜ ହେଡକ୍ୱାର୍ଟରରେ ରହି ପ୍ରତୀକ ଆନ୍ଦୋଳନ କରୁଛୁ। 10 ତାରିଖରେ ସାରା ରାଜ୍ୟରୁ ସମସ୍ତ ଅଣଗେଜେଟେଡ ବନସେବା ସଂଘର କର୍ମଚାରୀ ଯାଇ ଲୟାର ପିଏମଜିରେ ଶାନ୍ତିପୂର୍ଣ୍ଣ ଧାରଣା ଦେବାର କାର୍ଯ୍ୟକ୍ରମ ରହିଛି।
ତ ସେଠି ଆପଣ 5 ଦଫା ଦାବିରେ ଆନ୍ଦୋଳନ କରୁଛନ୍ତି, କିନ୍ତୁ ପାଟ୍ରୋଲିଂକୁ ବନ୍ଦ କରିଦେଲେ ସମାଧାନର ରାସ୍ତା ବାହାରିଯିବ? ସେଠି
ହଁ
ଆଜ୍ଞା,
5 ଦଫା ଦାବି ଯେଉଁ ଦିଆଯାଇଛି, ଆମ ଶିମିଳିପାଳ କଥା ନୁହେଁ, ମୁଁ ସାରା ରାଜ୍ୟ କଥା କହୁଛି। ଆଜି ଶିମିଳିପାଳରେ ଯେଉଁ ଘଟଣା ହେଇଛି, କାଲି କୁଲଢିଆରେ ହବନି ନା ବାଲୁଖଣ୍ଡରେ ହବନି ନା କର୍ଲାପାଟରେ ହବନି। ତେଣୁ ଏ ଇସ୍ୟୁରେ ସାରା ରାଜ୍ୟର କର୍ମଚାରୀ ମର୍ମାହତ ହୋଇଛନ୍ତି ଏବଂ ରାଜ୍ୟ ସାରା ସମସ୍ତ କର୍ମଚାରୀ ଆଜି ସରକାରଙ୍କ ପାଖରେ ଏଇ 5 ଦଫା ଦାବି ଦେଇଛନ୍ତି ଯେ ଶିମିଳିପାଳ ସୁରକ୍ଷା କଥା ନୁହେଁ, ଏଠି ଯେତେ ଅଭୟାରଣ୍ୟ, ଓଡ଼ିଶାର ଯେତେ ଅଭୟାରଣ୍ୟ, ଜାତୀୟ ଉଦ୍ୟାନ ବା ଆପଣଙ୍କର ୱାଇଲ୍ଡ ଲାଇଫ ୱିଙ୍ଗସ୍ ଯେଉଁ ଗୁଡାକ ରହୁଛି, ବର୍ତ୍ତମାନ ଯେହେତୁ ଶିକାରୀ ଦିନକୁ ଦିନ ମାରଣାସ୍ତ୍ର ପ୍ରୟୋଗ କରୁଛନ୍ତି, ଆମ ହାତରେ ଠେଙ୍ଗା ଖଣ୍ଡେ ଅଛି, ଆମେ ଲାଠି ଖଣ୍ଡେ ଧରିକି ଜଙ୍ଗଲ ଭିତରେ।
କେତେ ଶୀଘ୍ର ପୂରଣ ହେଉଛି ଏବଂ ପ୍ରକୃତରେ ଶିମିଳିପାଳକୁ କେବେ ଗୋଟେ ବଡ଼ ସୁରକ୍ଷା ମିଳିପାରୁଛି, ଯେମିତି ଶିକାରୀମାନଙ୍କୁ ଦମନ କରିହେବ, ତା ଉପରେ ଆମେ ସମସ୍ତେ ନଜର ରଖିବୁ। ଆପଣଙ୍କୁ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଖଗେଶ୍ୱର ସେଠୀ, ଅଧ୍ୟକ୍ଷ, ଓଡ଼ିଶା ଅଣଗେଜେଟେଡ୍ ସହାୟକ ସଂଘର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆମ ସହିତ ସରୋଜ ବେହେରା ବି ଅଛନ୍ତି, ଆମ କରଞ୍ଜିଆ ରିପୋର୍ଟର। ସରୋଜ, 5ଟି ମୁଖ୍ୟ ଦାବି ଅଛି ଯାହା ଉପରେ ଅଡ଼ି ବସିଛନ୍ତି ସଂଘର ଯେଉଁ କର୍ମକର୍ତ୍ତା ରହିଛନ୍ତି, କିନ୍ତୁ ସବୁଠୁ ବଡ଼ କଥା ବର୍ତ୍ତମାନ ପର୍ଯ୍ୟନ୍ତ ଏତେ ଦିନ ଘଟିଲାଣି ବନ କର୍ମଚାରୀଙ୍କର ମୃତ୍ୟୁକୁ ପଜିଟିଭଲି କିଛି ଆଲୋଚନା ହେବ ଏବଂ ନିଷ୍କର୍ଷ ବାହାରିବ, ଏ ଆଶା କରାଯାଇପାରେ?
ନିହାତି ଭାବରେ, ଯେହେତୁ ସମ୍ବେଦନଶୀଳ ପ୍ରସଙ୍ଗ, କାହିଁକିନା ଶିମିଳିପାଳ ହେଉଛି ଗୋଟେ ଓଡ଼ିଶାର ନୁହଁ, ଜାତୀୟରେ ମଧ୍ୟ ଗୋଟେ ସୁନାମ ରହିଛି ଶିମିଳିପାଳକୁ ନେଇକି। ଏଠି ବିଭିନ୍ନ ପ୍ରକାର ବନ୍ୟଜନ୍ତୁ ରହିଛନ୍ତି, ଏମିତିକି ବିଶ୍ୱରେ ଆପଣଙ୍କର କଳା ବାଘ ବିରଳ, ଯେଉଁଠିକି ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟ ମହାବଳ ବାଘ, କଳା ମହାବଳ ବାଘ ଦେଖାଯାଏ। ସେମିତି ବିଭିନ୍ନ ପ୍ରକାର ବୃକ୍ଷ ରହିଛି ଯେଉଁଟାକି ଅନ୍ୟ କୌଣସି ଦେଖିବାକୁ ମିଳେ ନାହିଁ। ସେମିତି ବିଭିନ୍ନ ପ୍ରକାର ଫୁଲ ରହିଛି ଯେଉଁଟାକି ଲୋକଙ୍କୁ ଆକର୍ଷଣ କରେ ଶିମିଳିପାଳ ଅଭୟାରଣ୍ୟରେ। ସେଥିପାଇଁ ରାଜ୍ୟ ସରକାର ଗୁରୁତ୍ୱ ଦେବେ ବୋଲି ଆମେ ଆଶା କରିବା। ଏବଂ ଯଦି ଆମେ କହିବା ଯେ ଶିମିଳିପାଳ ଅଭୟାରଣ୍ୟକୁ ନେଇ ସମସ୍ତଙ୍କର ନଜର ରହିଛି, କିଭଳି ସୁରକ୍ଷା କରାଯିବ, ଖୁବ୍ ଶୀଘ୍ର ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବ ବୋଲି ଆମେ ଆଶା କରୁଛୁ। ଏବଂ ପ୍ରତିଶ୍ରୁତି ମଧ୍ୟ ନେଇ ଦେଇଛନ୍ତି ଆପଣଙ୍କ ମନ୍ତ୍ରୀ, ଯେତେବେଳେ ମୟୂରଭଞ୍ଜ ଗସ୍ତରେ ଥିଲେ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିବ ଏବଂ ତାଙ୍କ ପାଖରେ ସ୍ୱତନ୍ତ୍ର ଡ୍ରୋନ୍ ବ୍ୟବସ୍ଥା କରାଯାଉଛି ଏବଂ ରାତିରେ ମଧ୍ୟ।
ଓକେ, ଅଧିକ ଆଶା କରାଯାଇପାରେ ଖୁବ୍ ଶୀଘ୍ର ଯେମିତି ଓଡ଼ିଶା ଅଣଗେଜେଟେଡ୍ ସହାୟକ ସଂଘର ଖଗେଶ୍ୱର ସେଠୀ ଯେ ଅଧ୍ୟକ୍ଷ ରହିଛନ୍ତି, ତାଙ୍କର ଯେଉଁ ପ୍ରତିକ୍ରିୟାଟି ରହୁଛି, ସେମାନେ ଆଗକୁ ନହେଲେ ଲୋୟର ପିଏମ୍ଜିରେ ଆସିକି ବସିବେ। ଏ ଯେଉଁ ତାଙ୍କର ଦାବି ରହିଛି, ସେ ଦାବି ଉପରେ କେତେ ଶୀଘ୍ର ଗୁରୁତ୍ୱ ଦିଆଯାଉଛି ତା ଉପରେ ସମସ୍ତଙ୍କ ନଜର ରହିବ। ଆମ ସହିତ ଯୋଡ଼ି ହୋଇଛନ୍ତି ଅନୁପ ନାୟକ, ପୂର୍ବତନ member secretary, national tiger conservation ଅଥରିଟିର। ଆପଣଙ୍କୁ ସ୍ୱାଗତ କରିବି। ଶ୍ରୀଯୁକ୍ତ ନାୟକ, ବର୍ତ୍ତମାନ ସ୍ଥିତି କୁଆଡ଼େ ଗତି କରୁଛି ଶିମିଳିପାଳରେ?
ନାଇଁ, ସ୍ଥିତି ତ ଯୋଉ ଫ୍ରଣ୍ଟଲାଇନ ଷ୍ଟାଫ ଆମ ମାନଙ୍କର ଥିଲେ ସେମାନେ ଏବେ ଷ୍ଟ୍ରାଇକରେ ଅଛନ୍ତି। ଅତ୍ୟନ୍ତ ଦୁଃଖଦାୟକ ବ୍ୟବସ୍ଥା, କାରଣ ସେମାନେ ନ ରହିଲେ, ଜାଣିଛନ୍ତି ଶିମିଳିପାଳ ଗୋଟେ ଓପନ ଟ୍ରେଜେରୀ, ସେମାନେ ଥିଲାବେଳେ ମଧ୍ୟ ତ ଶିକାର କେମିତି ହଉଥିଲା ଆପଣମାନେ ଜାଣିଥିବେ। ବର୍ତ୍ତମାନ ସେମାନେ ନ ରହିଲେ ଶିକାର କେତେ ପରିମାଣରେ ଯେ ବୃଦ୍ଧି ଘଟିବ ତାହା କଳନା କରିବା ନିହାତି ଅସମ୍ଭବ। ତେଣୁ ଯେତେ ଶୀଘ୍ର ପାରେ, ଯେତେ ଶୀଘ୍ର ହବ, ଆମେ ସେଇ ଯୋଉ ଫ୍ରଣ୍ଟଲାଇନ ଷ୍ଟାଫକୁ ଶୀଘ୍ର ତାଙ୍କର କାମରେ ଯୋଉ ଫିଲ୍ଡରେ ଆସିକି ନିୟୋଜିତ କରିବାର ବ୍ୟବସ୍ଥା କରିବା ଉଚିତ।
ଶ୍ରୀଯୁକ୍ତ ନାୟକ, ତାଙ୍କ କଥାରେ ଯେଉଁମାନେ ଦାବି କରୁଛନ୍ତି, 5 ଦଫା ଦାବିରେ ବର୍ତ୍ତମାନ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି, ତାଙ୍କ କଥାରେ କୌଣସି ଲଜିକ୍ ଅଛି କି ନାହିଁ? ସେମାନେ ନିଜକୁ ପ୍ରକୃତରେ ଅସୁରକ୍ଷିତ ମଣୁଛନ୍ତି କି, ଯେଉଁଥିପାଇଁ ସେମାନେ ଚାହୁଁନାହାନ୍ତି ବିନା ହତିଆରରେ, ବିନା ଅସ୍ତ୍ରରେ କାମରେ ଯୋଗ ଦେବା ପାଇଁ?
ନାଇଁ, ନିଶ୍ଚିତ ଭାବରେ ସେମାନେ ଯୋଉ କଥା କହୁଛନ୍ତି ଯେ ତାଙ୍କର ଦୁଇ ଦୁଇ ଜଣ ବନ୍ଧୁ, ଦୁଇ ଦୁଇ ଜଣ ଫ୍ରଣ୍ଟଲାଇନ ଷ୍ଟାଫ ମାସେ ଭିତରେ ଶିକାରୀ ଗୁଳିରେ କୋର ଏରିଆ ଭିତରେ ଶିମିଳିପାଳରେ ପ୍ରାଣ ହରାଇଲେ, ଅତ୍ୟନ୍ତ ଦୁଃଖଦାୟକ କଥା। ଏଭଳିଆ ଘଟଣା ଆଗରୁ କେବେ ହେଇନଥିଲା। ତେଣୁ ନିଶ୍ଚିତ ଭାବରେ ତାଙ୍କ ଜୀବନ ପ୍ରତି ବିପଦ ରହିଛି। ତେଣୁ ଏଇ ପରିସ୍ଥିତିରେ ତାଙ୍କର କନଫିଡେନ୍ସକୁ ନେଇ ଆସିବା କଥା, ତାଙ୍କର ଟ୍ରଷ୍ଟ ଜିତିବାର ଅଛି। ତେଣୁ ତାଙ୍କୁ ଆର୍ମସ ତ ନିହାତି ଭାବରେ ଦେବା ଦରକାର ଯେଉଁମାନେ କୋର ଏରିଆ ପାଟ୍ରୋଲିଂ କରୁଛନ୍ତି, ଏବଂ ତାଙ୍କର ପ୍ରୋଟେକ୍ସନ ପାଇଁ ଯାହା କିଛି କରିବା କଥା ସରକାର ସେ ଦିଗରେ ନିଶ୍ଚିତ ଭାବରେ ପଦକ୍ଷେପ ନେବା ଦରକାର। ସୋ that ତାଙ୍କର ଯୋଉ
ଡକ୍ଟର ନାୟକ, ନିହାତି ଆଶା କରାଯାଇପାରେ ସରକାର ଏମାନଙ୍କର ଦାବି ଖୁବ୍ ଶୀଘ୍ର ଶୁଣିବେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ ଏବଂ ସରୋଜ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଆମ ସହିତ ଆପଣ ଯୋଡ଼ି ହେଲେ। ଆମ ସହିତ କରଞ୍ଜିଆ ରିପୋର୍ଟର ସରୋଜ ବେହେରା ଯୋଡ଼ି ହୋଇଥିଲେ। ଶିମିଳିପାଳର ବର୍ତ୍ତମାନ ସ୍ଥିତି କେତେ ସୁରକ୍ଷିତ ଶିମିଳିପାଳ, ଇଏ ପ୍ରଶ୍ନର ଉତ୍ତର କେବେ ସୁଦ୍ଧା ମିଳୁଛି ତା ଉପରେ ସମସ୍ତଙ୍କର ନଜର ରହିବ।